ନମସ୍କାର, ରାମ ରାମ ଓଡ଼ିଶା। ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ରାଜ୍ୟ ସରକାରଙ୍କ ତରଫରୁ ଏହି ବାର୍ଦ୍ଧକ୍ୟ ଭତ୍ତା ବା ବିକଳାଙ୍ଗ ଭତ୍ତାକୁ ବୃଦ୍ଧି କରାଯାଇକି 3500 ଟଙ୍କା କରାଯାଇଥିଲା। ପାଖାପାଖି ଦୀର୍ଘ 7 ମାସ ପରେ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଏହି ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଯେଉଁଟା ରାଜ୍ୟ ସରକାରଙ୍କ ତରଫରୁ ବୃଦ୍ଧି କରାଯାଇଥିଲା, ଯେଉଁ 3500 ଟଙ୍କା, ସେଇଟା ମିଳିବାର ଡେଟ୍ ବି ଫାଇନାଲ୍ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ କେଉଁ ଡେଟ୍ରେ ମିଳିବ ତା ବି ପ୍ରକାଶ କରାଯାଇଛି। ଯେଉଁ ହିତାଧିକାରୀମାନେ ଏହି ଟଙ୍କା ପାଇବେ, ସେମାନଙ୍କ ପାଇଁ ନିଶ୍ଚିତ ଗୋଟେ ବଡ଼ ଖୁସି ଖବର ଇଏ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କେବେ ଘୋଷଣା କରାଯାଇଛି, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ପୁରା ପ୍ରୁଫ୍ ସହିତ କେବେ ଘୋଷଣା କରାଯାଇଛି ଏବଂ କେଉଁ ଡେଟ୍ରେ ଏହି ଟଙ୍କା ମିଳିବାକୁ ଯାଉଛି, ସବୁର ଡିଟେଲ୍ସ କହିଦେବି। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଖବରଟି, କେବେଠାରୁ ଏହି ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ଏହି ଟଙ୍କା ମିଳିବ, ସେସବୁ ବିଷୟରେ ଆମେ ଡିଟେଲ୍ସରେ କଥା ହେବା। କିନ୍ତୁ ତା ପୂର୍ବରୁ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି ଚ୍ୟାନେଲକୁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍ ମଧ୍ୟ କରନ୍ତୁ। ତେବେ ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟିଏ ଟେନସନ୍ ଥିଲା କି ଯେଉଁ ସରକାର ଘୋଷଣା କରିଛନ୍ତି ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା ଦେବା ଲାଗି, କେବେଠୁ ଦେବେ, ଏପର୍ଯ୍ୟନ୍ତ ଲାଗୁ କାହିଁକି ହେଉନାହିଁ? ବର୍ତ୍ତମାନ ସେଇ ଦିନଟି ଆସିଯାଇଛି। ଯେଉଁମାନେ ଏହି ଟଙ୍କାକୁ ଅପେକ୍ଷା କରିଥିଲେ, ସେମାନଙ୍କ ଅପେକ୍ଷାର ଅନ୍ତ ଘଟିଛି। ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା, ଚଳିତ ବର୍ଷ 2025 ଜାନୁଆରୀ 15 ଠାରୁ ଏହି ଟଙ୍କା, ଏହି ବର୍ଦ୍ଧିତ ଭତ୍ତା ଟଙ୍କା ଅଲରେଡ଼ି ଲାଗୁ ହୋଇସାରିଛି। ଅର୍ଥାତ୍ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଆପଣମାନଙ୍କୁ ବର୍ଦ୍ଧିତ 3500 ଟଙ୍କା ଭତ୍ତା ଟଙ୍କା ବାବଦରେ ମିଳିବାକୁ ଯାଉଛି। ଖବରଟି ସତ କିମ୍ବା ମିଛ, ତାର ପ୍ରୁଫ୍ ହିସାବରେ ଆପଣମାନେ ସ୍କ୍ରିନ୍ରେ ଯେମିତିକି ଦେଖିପାରୁଥିବେ, ଇଏ ହେଉଛି ଆଜିକା ଖବରକାଗଜର ଫ୍ରଣ୍ଟ ପେଜ୍ରେ ଏହି ନ୍ୟୁଜ୍ଟା ଆସିଛି। ଚାଲନ୍ତୁ ଦେଖିବା କ'ଣ ଲେଖା ରହିଛି ଏଇଥିରେ। ଯେମିତିକି ଆପଣମାନେ ଏଠାରେ ପଢ଼ିପାରୁଥିବେ, ଲେଖା ହେଇଛି, 80 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଏବଂ 80% ବା ତାଠାରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କ ମୁହଁରେ ହସ ଫୁଟିଲା। ସାମାଜିକ ସୁରକ୍ଷା ଭତ୍ତା ଯେଉଁଟାକି 3500 ଟଙ୍କାକୁ ବୃଦ୍ଧି କରାଯାଇଥିଲା, ଏଇଟା ବି ଆପଣମାନେ ସମସ୍ତେ ଜାଣିଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ରହିଛନ୍ତି ବା 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଭତ୍ତା ପାଉଛନ୍ତି ଏବଂ ଯେଉଁମାନଙ୍କର ଭିନ୍ନକ୍ଷମ 80%ରୁ ଅଧିକା, ସେଇମାନେ ଆଗରୁ ଯେତିକି ଟଙ୍କା ପାଉଥିଲେ, ସେଇଟା ବଢ଼ିକି ଏବେ 3500 ଟଙ୍କା କରାଯାଇଛି ଏବଂ ଏଇ ଟଙ୍କାଟା ଆଜି ଅର୍ଥାତ୍ ଜାନୁଆରୀ 15 ପାଖରୁ ଏଇଟା ଲାଗୁ ହୋଇସାରିଛି। ମଧୁବାବୁ ଭତ୍ତା ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ଟଙ୍କା 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ଯେମିତି ଏଠି କ୍ଲିଅରଲି ଭାବରେ ଲେଖାଯାଇଛି କି 80 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ଏହି ଯୋଜନାର ଲାଭାର୍ଥୀ ହେବେ। ବର୍ତ୍ତମାନ ଆପଣମାନେ ଭାବିପାରନ୍ତି କି ଏହି 80 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ବା ଏଇ ଯେଉଁ ଭିନ୍ନକ୍ଷମଙ୍କ ସଂଖ୍ୟା ଓଡ଼ିଶାରେ କେତେ ହେଇପାରେ, ଓଡ଼ିଶାର କେତେ ସଂଖ୍ୟକ ଲୋକ ଏହି ଯୋଜନାରେ ଲାଭଦାୟୀ ହେବେ? ଏହି ଯୋଜନାରେ ପାଖାପାଖି 4,15,000 ହିତାଧିକାରୀ ଏଥିରେ ଲାଭବାନ ହେବେ। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ବଡ଼ ଖୁସିର କଥା ହେଉଛି, ଏଇ ଯେଉଁ 4,15,000 ହିତାଧିକାରୀ ରହିଛନ୍ତି, ସେମାନେ ଏଇ ଜାନୁଆରୀ 15 ପାଖରୁ ଏଇ ବର୍ଦ୍ଧିତ ଭତ୍ତା ଟଙ୍କା ଲାଗୁ ହୋଇଯିବ ଏବଂ ସେମାନଙ୍କୁ ମିଳିବା ଷ୍ଟାର୍ଟ ମଧ୍ୟ ହେଇଯିବ। ତାଙ୍କ ପାଇଁ ଏଇଟା ଗୋଟେ ବଡ଼ ଖୁସିର ଖବର। ଅର୍ଥାତ୍ ଆଜିଠାରୁ, ଆଜି ଅର୍ଥ ବୁଧବାର ଜାନୁଆରୀ 15 ଠାରୁ ଏଇ ଟଙ୍କା, ଯେଉଁ ବର୍ଦ୍ଧିତ ଟଙ୍କା, ବାର୍ଦ୍ଧକ୍ୟ ଭତ୍ତା ବା ଭିନ୍ନକ୍ଷମ ଭତ୍ତା 3500 ଟଙ୍କା ଆଜିଠାରୁ ଲାଗୁ ହେବାକୁ ଯାଉଛି। ଯେମିତିକି ଆପଣମାନେ ଜାଣିଲେ, ଏହି ଟଙ୍କାଟା ସମସ୍ତଙ୍କୁ ମିଳିବା ପାଇଁ ଯାଉନାହିଁ। ଯେଉଁମାନେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଆଉ 80%ରୁ ଅଧିକ ଭିନ୍ନକ୍ଷମ, ସେଇମାନଙ୍କୁ ଏଇ ଟଙ୍କାଟା ମିଳିବାକୁ ଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ଯେଉଁମାନେ ପୂର୍ବରୁ 1200 ଟଙ୍କା ଲେଖା ପାଉଥିଲେ, ଏବେ ସେମାନଙ୍କର ସେଇ ରାଶିଟାକୁ ବୃଦ୍ଧି କରାଯାଇକି 3500 ଟଙ୍କା କରାଯାଇଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆଶାୟୀ ଓ ହିତାଧିକାରୀ ଥିଲେ ବା ଅପେକ୍ଷା କରିଥିଲେ କେବେ ମିଳିବ, କେବେ ମିଳିବ ଏଇ ଭତ୍ତା ଟଙ୍କା, ସେମାନେ ଏଇ ଖବର ଦେଖିକି କନଫର୍ମ ହେଇଯାଇଥିବେ କି ଯେଉଁମାନେ ବି ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଏଇ ଜାନୁଆରୀ 15 ପାଖରୁ ସେମାନଙ୍କୁ ଏଇ ବର୍ଦ୍ଧିତ ଟଙ୍କା ମିଳିବାକୁ ଯାଉଛି। ତେବେ ଶେଷ ପ୍ରଶ୍ନ ଆପଣମାନଙ୍କର ଏଇଆ ରହିବ କି ଏଇ ଟଙ୍କାଟା କେମିତି ମିଳିବ, ମାନେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପଇସା ଆସିବ କିମ୍ବା ହାତାହାତି ଆପଣଙ୍କୁ ଏଇ ଟଙ୍କା ଦିଆଯିବ? ଦେଖନ୍ତୁ, ଯେଉଁ ହିତାଧିକାରୀମାନେ ଏଇ ତାଙ୍କର ପୂର୍ବ ବାର୍ଦ୍ଧକ୍ୟ ଟଙ୍କା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପାଉଥିଲେ, ସେମାନେ ମଧ୍ୟ ଏଇ 3500 ଟଙ୍କାକୁ ଏଇ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପାଇବେ ଏବଂ ଯେଉଁମାନେ ଏଇ ଟଙ୍କାକୁ ହାତାହାତି ପାଉଥିଲେ, ଆପଣଙ୍କ ପଞ୍ଚାୟତରେ ଯେଉଁ ପିଓ ରହିଛନ୍ତି, ସେମାନଙ୍କ ହାତରୁ ଯଦି ଟଙ୍କା ଗ୍ରହଣ କରୁଥିବେ, ତେବେ ସେଇମାନଙ୍କ ପାଖରୁ ହିଁ ଆପଣଙ୍କୁ ଏଇ ଟଙ୍କା ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।